ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ 57ର ସରସରା ନିକଟସ୍ଥ କୋଢ଼ାସାହି ଛକଠାରେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। ଶନିବାର ରାତି ପ୍ରାୟ 8:30 ସମୟରେ ବୌଦ୍ଧ ସହରର ବୁଟୁପାଲିରୁ ଟେଣ୍ଟ ବାଉଁଶ ଧରି ଚାରିଛକ ଆଡ଼କୁ ଯାଉଥିବା ଏକ ଟ୍ରାକ୍ଟର ବୌଦ୍ଧ ଜିଲ୍ଲା ବାମଣ୍ଡା ପଞ୍ଚାୟତ ଅନ୍ତର୍ଗତ ଦେବଗଡ଼ ଗ୍ରାମରୁ ବୌଦ୍ଧ ଆଡ଼କୁ ଅତ୍ୟନ୍ତ ଦ୍ରୁତ ବେଗରେ ଯାଉଥିବା ଏକ କାର ସହ ମୁହାମୁହିଁ ଧକ୍କା ହୋଇଥିଲା। ଫଳରେ ଟ୍ରାକ୍ଟର ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ବେଳେ କାର ଚାଳକ ଦୁର୍ଘଟଣାସ୍ଥଳରୁ ଫେରାର ମାରିଥିବାର ସୂଚନା ମିଳିଛି। ତେବେ ଦୁର୍ଘଟଣା ଫଳରେ ଟ୍ରାକ୍ଟରର ଡାହାଣ ପଟ ଆଗ ଚକା ଫାଟି ଯାଇଥିବା ବେଳେ ସାମ୍ନାର ଡାହାଣ ପଟ ଭାଙ୍ଗି ପୂରାପୂରି ନଷ୍ଟ ହୋଇଯାଇଥିବାର ଦେଖିବାକୁ ମିଳିଛି। ସେପଟେ କାରର ଆଗ ପଟ ଭାଙ୍ଗିରୁଜି ପୂରା ଚୁରମାର ହୋଇଯାଇଛି। ଦୁର୍ଘଟଣାର ଖବର ପାଇ ବୌଦ୍ଧ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।